Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅ ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଆଲୋଚନା କରିବା କିଭଳି ଭାବରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ଗୋଟେ ସେଣ୍ଟେନ୍ସକୁ ରିରାଇଟ୍ କରିକି କିଭଳି ଭାବରେ ଆମେ ଏକ୍ସକ୍ଲାମେଟୋରୀ ବା ବିସ୍ମୟ ସୂଚକ ବାକ୍ୟକୁ ଆମେ ତିଆରି କରିପାରିବା, ଆମେ ଏହି ବିଷୟରେ ଭଲ ଭାବରେ ଜାଣିବା। ତ ବିଷୟକୁ ଅର୍ଥାତ୍ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯଦି ଭଲ ଲାଗେ ଲାଇକ୍ କରିଦେବେ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯଦି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ କରୁଛି, ଯଦ୍ୱାରା କି ଆପଣ ଭଲରେ ବୁଝିପାରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନେବା ପ୍ରଥମ ସେଣ୍ଟେନ୍ସ ବା ବାକ୍ୟଟି କ'ଣ ରହିଛି। ସେଣ୍ଟେନ୍ସଟି ରହିଛି "The weather is very fine." That means ଏହାର ଅର୍ଥ ହେଉଛି ୱେଦର ମାନେ ପାଣିପାଗ ବହୁତ ଭଲ ଅଛି, ପାଣିପାଗଟି ବା ପାଗଟି ବହୁତ ଭଲ ଅଛି। The weather is very fine. ତାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟରେ କ୍ରିଏଟ୍ କଲେ କ'ଣ ହେବ? How fine the weather is. ମନେ ରଖନ୍ତୁ, ହାଉରୁ ଷ୍ଟାର୍ଟ ହେଲା ଆଉ ଫାଇନ୍ ଏଠି ଆସିଲା, ଭେରିଟା ଉଠିଗଲା, ୱେୟର ରହିଲା, ହାଉ ଫାଇନ୍। ନେକ୍ସଟ ରହିଲା ଯେଉଁ ରହିଥିଲା ଏ ଫାର୍ଷ୍ଟ ପାର୍ଟରେ ଦ ୱେଦର is ଏବଂ ଦି ଯେଉଁ ଲେଖା ହେଇଛି କ୍ୟାପିଟାଲ ଲେଟର ଲେଖିବେନି, ଏହାକୁ ସ୍ମଲ୍ ଲେଟରରେ ଲେଖିକି ଏଣ୍ଡିଂ ପଏଣ୍ଟରେ ଆପଣ ଏକ୍ସକ୍ଲାମେଟୋରୀକୁ ମାର୍କିଂ କରିବେ। ତ ଆନ୍ସର ବୁଝିପାରିଲେ ଇଜି ୱେରେ। The weather is very fine question ଯଦି ଅଛି ଆପଣମାନେ ଲେଖିବେ କ'ଣ? ହାଉରୁ ଷ୍ଟାର୍ଟ କରିବେ, how fine the weather is. ଠିକ୍ ଅଛି, how fine the weather is, ଏଇଭଳି ଭାବରେ ରହିଲା ଫାର୍ଷ୍ଟ ସେଣ୍ଟେନ୍ସର ଆନ୍ସର। ନେକ୍ସଟ ରହିଛି you look very tired. ଆପଣ କ'ଣ ଦେଖାଯାଉଛନ୍ତି? ବହୁତ ଟାୟାର୍ଡ଼ ବା କ୍ଳାନ୍ତ ଦେଖାଯାଉଛନ୍ତି। ତ ପ୍ରଶ୍ନ ରହିଛି you look very tired, ତାକୁ ଆନ୍ସର କଲେ କ'ଣ ହେବ ଦେଖ। ଆନ୍ସର ହେଲେ ବହୁତ ଇଜି ୱେରେ ମନେ ରଖିବେ, ଭେରିଟାକୁ ଉଠାଇ ଦେବେ, ହାଉରୁ ଷ୍ଟାର୍ଟ କରିବେ, ହାଉ। ନେକ୍ସଟ ରହିଲା how tired, how tired you look, how tired you look. Answer ବହୁତ ଇଜି ୱେରେ ବୁଝିପାରୁଥିବେ। ତ ଆନ୍ସର ଏଠି କ'ଣ ଆସିଲା? ହାଉ ଟାୟାର୍ଡ଼, ହାଉ ଭେରିଟା ଉଠେଇବେ ନିହାତି ଭାବରେ, ହାଉ ଟାୟାର୍ଡ଼। ନେକ୍ସଟ ଫାର୍ଷ୍ଟରେ ଯାହା ରହିଥିଲା you look entry କଲେ ଏବଂ ଲାଷ୍ଟକୁ ମାର୍କିଂ ରଖିଲେ ଏକ୍ସକ୍ଲାମେଟୋରୀର। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ, ଥାର୍ଡ଼ ସେଣ୍ଟେନ୍ସଟି ରହିଛି the machine is so old. That means ଏହାର ଅର୍ଥ ହେଉଛି ମେସିନ୍ଟା ବା ଯନ୍ତ୍ରଟି, ଏହି ଯନ୍ତ୍ରଟି ବହୁତ ପୁରୁଣା। ଆମେ କହିବା the machine is so old. ବୁଝିପାରିଲେ? ତାର ଆନ୍ସର କ'ଣ ଆସିବ? ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ରିରାଇଟ୍ କଲେ ବା ରିମେକ୍ କଲେ କ'ଣ ହେବ? ଏଭଳି ରହିବ। ହାଉରୁ ଷ୍ଟାର୍ଟ କରିବା, how old the machine is. କେମିତି ଆସିଲା? ହାଉ ଓଲ୍ଡ, ଏଠି ଲାଗିଲା ହାଉ ଲାଗିଲା, ସୋଟା ଉଠିଲା, ହାଉ ଓଲ୍ଡ। ତାପରେ ଏଠୁ ଯେଉଁ ଫାଷ୍ଟ ରହିଥିଲା ସେଗୁଡ଼ିକୁ ସବୁ ଏଣ୍ଟ୍ରି କଲେ, how old the machine is, କେତେ ପୁରୁଣା ସେହି ମେସିନ୍ଟା ବା ସେହି ଯନ୍ତ୍ରପାତିଟା ବା ଯନ୍ତ୍ରଟି। ତ ଆମେ କ'ଣ କହିଲେ? How old the machine is, how old, next ରହିଲେ ଦି ମେସିନ୍ is. ବୁଝିପାରୁଛେ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସେଣ୍ଟେନ୍ସଟି ରହିଛି, ଆମେ ଜାଣିଛେ Sachin Tendulkar, he is a greatest and great player, we can say he is a great batsman also of India team. ତ ଆମେ ଏଠି କ'ଣ କହିବା? Sachin is indeed a good batsman. ଆମେ ଏଠି କହିଲେ ସଚିନ ହେଉଛନ୍ତି ଜଣେ ବାସ୍ତବରେ ବା ପ୍ରକୃତରେ କ'ଣ ଗୋଟେ ଗୁଡ୍ ପ୍ଲେୟାର, ଗୁଡ୍ ବ୍ୟାଟ୍ସମ୍ୟାନ୍। ଏଠି କୁହାଯାଇଛି ଜଣେ ଭଲ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏଠି କ'ଣ କହିଲେ? Sachin is indeed a good batsman. ଆମେ ହ୍ୱାଟ୍ ଲଗେଇବା, ହ୍ୱାଟ୍ରୁ ଷ୍ଟାର୍ଟ କରିବା, ହାଉରୁ ନୁହେଁ। What a good batsman. ଏଠି ଦେଖନ୍ତୁ what a, okay, what a, what ଲଗେଇଲେ, ତାପରେ ଏଠି ଲଗେଇଲେ what a good batsman. Good batsman କିଏ? ସିଏ ହେଉଛନ୍ତି ସଚିନ ଇଜ୍। କ'ଣ ଲଗେଇବା? ସଚିନ ଇଜ୍। ବୁଝିପାରିଲେ ଆନ୍ସରଟା କେମିତି ଇଜି ୱେରେ ଆସୁଛି? What a good batsman, ଏଇଟା ୱାନ୍ ରଖିବେ, ନେକ୍ସଟ ଏଇଟା ରଖିବେ ଏଇ ଯାଏଁ ସଚିନ ଇଜ୍ ଟୁରେ ଲେଖିଦେବେ, ଲାଷ୍ଟକୁ ମାର୍କିଂ ଦେବେ। ଚାରି ବୁଝିପାରିଲେ? ପାଞ୍ଚ ଦେଖନ୍ତୁ, ପାଞ୍ଚରେ କ'ଣ ଦେଇଛି ପ୍ରଶ୍ନଟି? ହି ସ୍ପିକ୍ସ, ହି ପାଖରେ ସ୍ପିକ୍ସ ଲାଗେ, ଏସ୍ ଲାଗିବ କିମ୍ବା ଇଏସ୍ ଲାଗିବ। ତ ଗୋରୁ ଗୋଜ୍ ହୋଇଯାଏ, ଜାଣିଥିବେ ଆଗରୁ ଆପଣମାନେ, ଗୋରୁ ଗୋଜ୍ ହୋଇଯାଏ। ତ ଆମେ ଜାଣିଛେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଏସ୍ ଲାଗିଛି ଏଠି। ହି ସ୍ପିକ୍ସ, ସେ କୁହନ୍ତି, କ'ଣ କୁହନ୍ତି? ଭେରି ଫ୍ଲୁଏଣ୍ଟଲି। କେମିତି କୁହନ୍ତି? ସେ ବହୁତ ଭଲ ଭାବରେ କୁହନ୍ତି, ଫ୍ଲୁଏଣ୍ଟଲି ବହୁତ କ୍ଲିଅରଲି କୁହନ୍ତି, ଫ୍ଲୁଏଣ୍ଟଲି କୁହନ୍ତି। ଆମେ ଏଠି କ'ଣ କହିଲେ? He speaks very fluently. ତ ଆକୁ ଆମେ ରିରାଇଟ୍ କଲେ କ'ଣ ହେବ ଏକ୍ସକ୍ଲାମେଟୋରୀ? ହାଉ, କେତେ ସୁନ୍ଦର ଭାବରେ ସିଏ କେତେ ସୁନ୍ଦର ଭାବରେ କହିପାରନ୍ତି, ହାଉ ଫ୍ଲୁଏଣ୍ଟଲି, କେତେ କ୍ଲିଅରଲି କହିପାରନ୍ତି। ଭେରିଟା ଉଠେଇବେ ନିହାତି, ପୂର୍ବରୁ ଆପଣମାନଙ୍କୁ ଜଣେଇଥିଲି ଭେରିଟାକୁ ଉଠେଇବାକୁ ପଡ଼ିବ। ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ, ବୁଝିପାରିଲେ? ହି ସ୍ପିକ୍ସ, ତ ଆନ୍ସର୍ ଆସିବ ହାଉ ଫ୍ଲୁଏଣ୍ଟଲି ହି। ଆମେମାନେ ଇଂଲିଶର ଗ୍ରାମାର ଯାହାକି ଟେନ୍ଥର ଆମେ ପ୍ରାକ୍ଟିସ୍ କରୁଛେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆପଣଙ୍କର ରହିଛି ଇଂଲିଶ ଗ୍ରାମାରରେ। ଦେଖ, the magician had very sharp skills.
ମ୍ୟାଜିସିଆନ୍ କ'ଣ କରନ୍ତି? ଯାଦୁଗର। ମ୍ୟାଜିସିଆନ୍ର ମିନିଂ କ'ଣ ପିଲେ? ମ୍ୟାଜିସିଆନ୍ର ହେଲା ଯାଦୁଗର, ଯିଏ ଯାଦୁ ଶକ୍ତି ଦେଖାନ୍ତି। ହାର୍ଡ଼ ତାଙ୍କର କ'ଣ ଥିଲା? ହାର୍ଡ଼ ଭେରି ସାର୍ପ ସ୍କିଲ୍ସ। ତାଙ୍କର ଭଲ ଦକ୍ଷତା ଥିଲା, ଭଲ ପରଫର୍ମାନ୍ସ କରିପାରୁଥିଲା, ଭଲ ପ୍ରେଜେଣ୍ଟ କରିପାରୁଥିଲା, ଲୋକମାନଙ୍କୁ ବୁଝେଇ ପାରୁଥିଲା। ତେଣୁ ଆମେ ଏଇଟା କ'ଣ କହିବା? Very sharp skills. ମ୍ୟାଜିସିଆନ୍ର very sharp skill ଥିଲା, ଭଲ ଦକ୍ଷତା ଥିଲା। ଆମେ ଏଠି ଭେରିଟାକୁ ଉଠେଇବା ନିହାତି ଭାବରେ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି। ହ୍ୱାଟ୍ ମାନେ କେତେ, what sharp skills, what sharp skills the magician had. ଏଠୁ ତ ଆନ୍ସର୍ ଆସିବାରି, ଜାଣିପାରୁଥିବେ। ଭେରିଟା ଉଠେଇଦେଲେ, ଏଇଟାକୁ ଉଠେଇଦେବା, ଏଇତିକ ରହିଲା। ଆଗେ ହ୍ୱାଟ୍ ଲଗେଇଲେ, what sharp skills. Next ରଖିଲେ ଦ ମ୍ୟାଜିସିଆନ୍ ହାର୍ଡ଼ ଲାଷ୍ଟକୁ, ବୁଝିପାରିଲେ ନା? ଲାଷ୍ଟକୁ ରଖିଲେ, ମାର୍କ ଦେଇଦେଲେ। ବହୁତ ସହଜରେ ମନେ ରଖିପାରୁଥିବେ ଆପଣ, ଟ୍ରିକ୍ ପାଇଯିବେଣି। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 7 ବା 7 ନମ୍ବରର ସେଣ୍ଟେନ୍ସଟି କ'ଣ ରହିଛି? I am very unfortunate. ତ ଅନଫର୍ଚୁନେଟ୍ ଆପଣ ବୁଝିପାରୁଥିବେ, ଫର୍ଚୁନେଟ୍ର ଅପୋଜିଟ୍ ୱାର୍ଡ଼ ବା ଫର୍ଚୁନେଟ୍ର ହେଉଛି ଭାଗ୍ୟବାନ, ଆଉ ଏଇଟା ହେଲା ଦୁର୍ଭାଗ୍ୟ ବା ଅଭାଗା ଯାହାକୁ ଆମେ କହିପାରିବା। ସିଏ କହୁଛନ୍ତି ମୁଁ ଭାରି ଅଭାଗା, ମୋତେ ଭାଗ୍ୟ ମୋର ଭାଗ୍ୟ ମୋ ସାଥ ଦେଉନି, ତେଣୁ ମୁଁ ହେଉଛି ଗୋଟେ ଅଭାଗା। ତେଣୁ ବୁଝିପାରିଲେ, ଏଟାକୁ କହିଲେ ମୁଁ କେଡ଼େ ଅଭାଗା ବୋଲି ଆମେ କହିବା ନିହାତି ଭାବରେ। ଏକ୍ସକ୍ଲାମେଟୋରୀ କଲେ ହାଉ ତ ଲଗେଇବା, how unfortunate I am, how unfortunate I am, ମୁଁ କେତେ ଅଭାଗା, ଏଭଳି ଭାବରେ ଆମେ କହିପାରିବା। ଏଠୁ ଭେରିଟା ଉଠେଇଦେଲେ, ତ ହାଉ ଲଗେଇଲେ, ହାଉ ଅନଫର୍ଚୁନେଟ୍, ଏଇଟା ୱାନ୍ରେ ଲେଖିଲେ, ହାଉ ଅନଫର୍ଚୁନେଟ୍ I am ରହିଥିଲା, ସେଇଭଳି ଭାବରେ I ଆମଟା ଏଣ୍ଡିଂ ପଏଣ୍ଟରେ ଟୁରେ ଲେଖିଦେଲେ ଲାଷ୍ଟକୁ। ବୁଝିପାରୁଛନ୍ତି ନା? ନେକ୍ସଟ ଦେଖନ୍ତୁ 8 ନମ୍ବର ସେଣ୍ଟେନ୍ସ କ'ଣ ରହିଲା? Asha is very fine singer. ସିଏ ବହୁତ ଭଲ ଗୀତ ବୋଲନ୍ତି, ଆମେ କ'ଣ କହିବା? Very fine singer. ଆଶା ସେଇଭଳି ଭାବରେ ଗୋଟେ ଝିଅ ବା ସ୍ତ୍ରୀ ଲୋକ, ଯେକୌଣସି ବ୍ୟକ୍ତି ବି ହେଇପାରନ୍ତି। ତ ଏଠି ଆଶା ଫିମେଲରେ ନିଆହେଲା। Asha is very fine singer. ତ ଭେରି ଫାଇନ୍ ସିଙ୍ଗର ମାନେ ବହୁତ ଭଲ ଗୀତ ବୋଲାଳି ସିଏ। ଆଶା ହେଉଛନ୍ତି ବହୁତ ଭଲ ଗୀତ ଲଗେଇଲେ। What a fine singer, ଏଠି ଭେରିଟା ଉଠିଲା। What a fine singer, what a fine singer କିଏ ନା ଆଶା, ତେଣୁ ଆଶା ଇଜ୍ ଲଗେଇବା। ବୁଝିହେଲା ନା? What a fine singer Asha is, what a fine singer, ଏଟାକୁ ଦେଖନ୍ତୁ କଟେଇଦେବେ। What a fine singer Asha is, ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ, 9 ନମ୍ବର ପ୍ରଶ୍ନ ବା 9 ନମ୍ବର ସେଣ୍ଟେନ୍ସଟା କ'ଣ ରହିଛି? This is a quite boring film. ଯେଉଁ ବୋରିଂ ଫିଲ୍ମ ଥାଏ, ଫିଲ୍ମଟା ଯେତେବେଳେ ଭଲ ଲାଗେ ନାହିଁ, ସେତେବେଳେ ଆମେ କ'ଣ କହିବା? This is a quite boring film. ତ ଏଇ ଯେଉଁ ଚଳଚ୍ଚିତ୍ରଟି ମୁଁ ଦେଖୁଛି ତାହା ବହୁତ ବୋରିଂ ଅଟେ। ତ ତାକୁ ଆମେ ପ୍ରେଜେଣ୍ଟ ଯଦି କରିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ହେବ? What a boring film, what a boring film this is. ଏଠି ବୁଝିପାରିଲେ, କ୍ୱାଇଟ୍ଟା ଉଠେଇଲେ, ତେଣୁ ଆମେ କ'ଣ କଲେ? What ଏ ଲଗେଇଲେ, what a boring film ମଧ୍ୟ ଲଗେଇଲେ। What a boring film first ରହିଥିଲା this is, ତେଣୁ this ଇଜ୍କୁ ୟୁଜ୍ କଲେ ଏଣ୍ଡିଂ ପଏଣ୍ଟରେ, ଓକେ, ଟୁରେ, ଏଇଟା ୱାନ୍ରେ। ବୁଝିଲା? What a boring film this is. ଯଦି ଏମିତି ଗୋଟେ ପ୍ରଶ୍ନ ଆସିବ, ମୁଁ ଏକ୍ଜାମ୍ପଲ୍ ପିଲେ ଦେଉଛି ଆପଣମାନଙ୍କୁ, କୁହାହେଉଛି this is a quite boring match, cricket match ହେଇଛି, ତ କ୍ରିକେଟ୍ ମ୍ୟାଚ୍ ଆମେ କହିବା, ଠିକ୍ ଅଛି। ତ ଏଇଟା ଯଦି କ୍ୱାଇଟ୍ ତାଙ୍କୁ ବୋରିଂ ଲାଗୁଛି, ବୋରିଂ ମ୍ୟାଚ୍ ଲାଗୁଛି, ତ ଆମେ କ'ଣ କହିବା? What is a quite boring match. ଏଠି କହିବା what a boring match this is. ତ this is a quite boring film ଯେମିତି ହେଇଛି ସେଇଟା ମଧ୍ୟ ପ୍ରେଜେଣ୍ଟ କରିପାରିବା। ଫିଲ୍ମ ଜାଗାରେ ଆମେ ଏଠି ମ୍ୟାଚ୍ ଲେଖିପାରିବା। ନେକ୍ସଟ ଦେଖନ୍ତୁ 10 ନମ୍ବର ଏବଂ last, the forest is so dense. Dense ମାନେ ଘଞ୍ଚ, ଫରେଷ୍ଟଟା କେତେ ଘଞ୍ଚ। The forest is so dense ମାନେ ଅଧିକ ମାତ୍ରାରେ ଘଞ୍ଚ ହେଇଥିବ, ଯଦି ଘନ ହେଇଥିବ, ଅଧିକ ଗଛଲତା ରହିଥିବ, ତାକୁ ଆମେ କହିବା the forest is so dense. ତାପରେ ଆମେ ତାକୁ ପ୍ରେଜେଣ୍ଟ ଯଦି ଏକ୍ସକ୍ଲାମେଟୋରୀ କରିବା, ବିସ୍ମୟ ସୂଚକ ବାକ୍ୟ ପିଲେ କରିବା, କ'ଣ ଆସିବ ଦେଖ, ହାଉ ଲାଗିବ, ହାଉ ଡେନ୍ସ, ସୋଟା ଉଠେଇଲେ how dense the forest is, ଏ ଯାଏଁ ଆସିବ, ଠିକ୍ ଅଛି ନା? ଦ ଫରେଷ୍ଟ is, ବୁଝିହେଲା? How dense the forest is. ପିଲାମାନେ, ଆମେ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ କିଭଳି ଭାବରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିପାରୁଛେ। ଯଦି ଏଇ 10ଟି ଯାକ ସେଣ୍ଟେନ୍ସରୁ କିଛି ନା କିଛି ଆପଣମାନଙ୍କର ଟ୍ରବୁଲ୍ ରହିଛି, ବୁଝିପାରୁନାହାନ୍ତି, ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇଦେବ, ଯଦ୍ୱାରା କି ଆପଣଙ୍କର ସଲ୍ୟୁସନ୍ ଦେବା ପାଇଁ ମୁଁ ଟ୍ରାଏ କରିବି। ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣମାନେ ବୁଝିପାରିଲେ ନା ନାହିଁ ସେଇଟା ମଧ୍ୟ ଜଣାଇବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ, ଗ୍ରୁପ୍ରେ ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ର କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ଦୋସ୍ତମାନେ ବା ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ସେୟାର କରିପାରିବେ।